ରନୱେରେ ଖସିଗଲା ବିମାନର ଚକ, ଆଉ ତାପରେ କ'ଣ ହେଲା ଥରେ ନଜର ପକାଇ ନିଅନ୍ତୁ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରନୱେରେ ଖସିଗଲା ବିମାନ ଚକ, ଆଉ ଏହି ଦୃଶ୍ୟ ଜଣେ ଯାତ୍ରୀଙ୍କ କ୍ୟାମେରାରେ କଏଦ ହୋଇଗଲା। ବାସ୍ତବରେ ବ୍ରାଜିଲରେ ବା ବୁଧବାର ଜୁଲାଇ 12ରେ ଏହି ଘଟଣା ଘଟିଥିଲା, ଯେତେବେଳେ ଲାଟାମ ଏୟାରଲାଇନ୍ସ ବିମାନ ନମ୍ବର LA 3300 Sao Paulo ବିମାନ ବନ୍ଦରରୁ ସକାଳ ପ୍ରାୟ 9ଟା ବାଜି 20 ସମୟରେ ଉଡ଼ାଣ ଆରମ୍ଭ କରିବା ପରେ ଫ୍ଲୋରିଆନାପୋଲିସ୍ ଏବଂ ହର୍ସିଲିଓ ଲୁଜ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା। ତେବେ ବିମାନଟି ଅବତରଣ ସମୟରେ ପ୍ରବଳ ବର୍ଷା ହେଉଥିଲା ଏବଂ ରନୱେ ସମ୍ପୂର୍ଣ୍ଣ ଓଦା ଥିଲା। ବିମାନଟି ରନୱେର କିଛି ବାଟ ଯାଇଥିବା ବେଳେ ଏହାର ଚକ ଖସି ଯାଇଥିଲା। ଏହା ବାମପାର୍ଶ୍ୱ ଆଡ଼କୁ ମାଡ଼ି ଯାଇଥିଲା। ବିମାନଟି ରନୱେରେ ବାହାରି ଯାଇଥିବା ଘାସ ପଡ଼ିଆ ଆଡ଼କୁ ଚାଲି ଯାଇଥିଲା। ତେବେ ଓଦା ମାଟି ଯୋଗୁଁ ବିମାନର ଚକ ପଡ଼ିଆରେ ଫସି ଯାଇଥିଲା। ବିମାନର ଡାହାଣ ପାର୍ଶ୍ୱ ରନୱେରେ ଘଷି ହୋଇଯାଇଥିବା ବେଳେ ଭାଇରାଲ ହେଉଥିବା ଭିଡିଓରେ ଯାତ୍ରୀମାନେ ପାଟି କରୁଥିବାର ଶୁଣିବାକୁ ମିଳିଥିଲା। ବିମାନଟି ରନୱେରୁ ଖସିଯିବା ପରେ ତୁରନ୍ତ ବିମାନ ବନ୍ଦରରେ ଥିବା ସୁରକ୍ଷା ଅଧିକାରୀମାନଙ୍କୁ ଖବର ଦିଆଯାଇଥିଲା। ଏହାପରେ ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବିପଜ୍ଜନକ ଅବତରଣ ସତ୍ତ୍ୱେ କେହି ଆହତ ହୋଇନଥିବା ଜଣାଯାଇଛି। ଏୟାରଲାଇନ୍ସ ବ୍ରାଜିଲ ଏକ ବିବୃତ୍ତିରେ କହିଛି ଯେ ଏହି ବିମାନରେ 172 ଜଣ ଯାତ୍ରୀ ଏବଂ 7 ଜଣ କ୍ରୁ ସଦସ୍ୟ ଥିଲେ ଓ ସମସ୍ତଙ୍କୁ ନିରାପଦରେ ଉଦ୍ଧାର କରାଯାଇଥିଲା। ରନୱେରୁ ଖସିବା ସମୟରେ ଭିଡିଓ ଯାତ୍ରୀଙ୍କ ମୋବାଇଲରେ କ୍ୟାମେରାରେ କଏଦ ହୋଇଥିଲା। ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ବ୍ରାଜିଲର ଲାଟାମ ଏୟାର ପ୍ଲେନ୍ରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।